ସମ୍ପୂର୍ଣ୍ଣ ଖବରକୁ ଆସିବା। 2018-19 ଆର୍ଥିକ ବର୍ଷ ପାଇଁ ମନ୍ତ୍ରୀ ପରିଷଦ ବୈଠକରେ ପ୍ରଥମ ଅତିରିକ୍ତ ବଜେଟକୁ ମିଳିଛି ଅନୁମୋଦନ। ସାମାଜିକ ନିରାପତ୍ତା ଓ ଲୋକାଭିମୁଖୀ ଯୋଜନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ବଜେଟରେ ସମ୍ଭାବ୍ୟ ଯୋଜନା, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ଇତିମଧ୍ୟରେ ଘୋଷଣା ହୋଇଥିବା ନୂଆ ଯୋଜନା ପାଇଁ ପ୍ରଥମ ଅତିରିକ୍ତ ବଜେଟରେ ଅର୍ଥ ବ୍ୟବସ୍ଥା କରାଯାଇଛି। ଅଧା ଥିବା ପ୍ରକଳ୍ପଗୁଡ଼ିକ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥାକୁ ଅନୁମୋଦନ ପ୍ରଦାନ କରାଯାଇଛି। ସେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି। ପ୍ରାୟ 13,000 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦକୁ ଅନୁମୋଦନ ମିଳିଛି। 2018-19 ଆର୍ଥିକ ବର୍ଷ ପାଇଁ ମନ୍ତ୍ରୀ ପରିଷଦ ବୈଠକରେ ପ୍ରଥମ ଅତିରିକ୍ତ ବଜେଟକୁ ମିଳିଛି ଅନୁମୋଦନ। ସାମାଜିକ ନିରାପତ୍ତା ଓ ଲୋକାଭିମୁଖୀ ଯୋଜନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ବଜେଟରେ ସମ୍ଭାବ୍ୟ ଯୋଜନା, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ଇତିମଧ୍ୟରେ ଘୋଷଣା ହୋଇଥିବା ନୂଆ ଯୋଜନା ପାଇଁ ପ୍ରଥମ ଅତିରିକ୍ତ ବଜେଟରେ ଅର୍ଥ ବ୍ୟବସ୍ଥା କରାଯାଇଛି। ଅଧା ଥିବା ପ୍ରକଳ୍ପଗୁଡ଼ିକ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥାକୁ ଅନୁମୋଦନ ପ୍ରଦାନ କରାଯାଇଛି। ସେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି। ପ୍ରାୟ 13,000 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦକୁ ଅନୁମୋଦନ ମିଳିଛି।